ଗତକାଲି ଆମେ ମାଙ୍କର ପ୍ରଥମ ରୂପ ଶୈଳପୁତ୍ରୀଙ୍କ ବିଷୟରେ କଥା ହେଲୁ। ଆଜି ମାଙ୍କର ଦ୍ୱିତୀୟ ଦିବସ। ଆଜି ଆମେ ମାଙ୍କର ଦ୍ୱିତୀୟ ରୂପ ବିଷୟରେ ଆଲୋଚନା କରିବା।
ଆସ ଆମେ ଆଲୋଚନା କରିବା। ଆଜି ମୋତେ ତମ ଭିତରେ ବହୁତ ପ୍ରଶ୍ନ ଥିବ, ବହୁତ ଉତ୍ସାହ ଥିବ ମାଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ। ଆଜି କ'ଣ ପ୍ରଶ୍ନ ପଚାରିବନି? ପଚାର।
ଆଚ୍ଛା ନାନୀ, ତାଙ୍କର ଏଇ ଦ୍ୱିତୀୟ ରୂପ କ'ଣ?
ମାଙ୍କର ଏ ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ।
ଆଚ୍ଛା, ମା କୋଉଭଳିଆ ଦେଖାଯାଆନ୍ତି?
ଦଧାନାଙ୍କର ପଦ୍ମାଭ୍ୟାମ୍ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣନୂତମାं ବ୍ରହ୍ମଚାରିଣନୂତମା ବ୍ରହ୍ମଚାରିଣନୂତମା। ଏହି ମାଙ୍କର ବେଶ ହେଉଛି ମା ଶ୍ୱେତ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ମାଙ୍କର ଡାହାଣ ହାତରେ ମା ଜପମାଳା ଧରିଛନ୍ତି ଆଉ ମାଙ୍କର ବାମ ହାତରେ ମା କମଣ୍ଡଳୁ ଧରିଛନ୍ତି।
ଆଚ୍ଛା ନାନୀ, ମାଙ୍କର କ'ଣ କିଛି ଦ୍ୱିତୀୟ ନାଁ ବି ଅଛି?
ହଁ, ମାଙ୍କର ଦ୍ୱିତୀୟ ନାମ ହେଉଛି ଅପର୍ଣ୍ଣା।
ଅପର୍ଣ୍ଣା କାହିଁକି?
କାହିଁକି ନା ଏଇ ରୂପରେ ଆମେ ତ ଶୈଳପୁତ୍ରୀ ରୂପରେ ଜାଣିଲେ କି ମା ଶୈଳପୁତ୍ରୀ ହେଇ ମା ପର୍ବତ ରାଜାଙ୍କ ପୁତ୍ରୀ ହେଇ ଜନ୍ମ ନେଲେ। କିନ୍ତୁ ମାଙ୍କ ପୂର୍ବ ଜନ୍ମର କଥା ଅନୁସାରେ ମା ତାଙ୍କ ପୂର୍ବ ଜନ୍ମରେ ସତୀ ଥିଲେ। ମାଙ୍କ ପୂର୍ବ ଜନ୍ମରେ ମା ଯେତେବେଳେ ସତୀ ଥିଲେ, ସେ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଏହି ଜନ୍ମରେ ମଧ୍ୟ ଭଗବାନ ଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ ବ୍ରହ୍ମଚାରିଣୀ ରୂପରେ ମା ଘୋର ବନରେ ତପସ୍ୟା କରିଥିଲେ। ତୁମେ ଜାଣିଛ, ମା ଯେତେବେଳେ କଠୋର ତପସ୍ୟା କରୁଥିଲେ, ସେ ପ୍ରଥମ 1000 ବର୍ଷ ଫଳମୂଳ ଖାଇକି ବଞ୍ଚିଲେ। ତା କିଛି 100 ବର୍ଷ ସେ କେବଳ ଶାଗପତ୍ର ଖାଇକି ବଞ୍ଚିଲେ। ତାପରେ ସେ ପୁରା ଉପାସ ରହିଗଲେ। ଆଉ ତାପରେ ପୁଣି କେତେ ବର୍ଷ ସେ କେବଳ ପାଚିଲା ବେଲପତ୍ର ଖାଇକି ବଞ୍ଚିଲେ। କିନ୍ତୁ ଯେତେବେଳେ ତାଙ୍କ କଠୋର ତପସ୍ୟା ଆଗକୁ ଆଗକୁ ବୃଦ୍ଧି ହେଲା, ସେ କିଛି ଖାଇଲେନି, ପୁରା ପତ୍ର ବି ନିଷେଧ କରିଦେଲେ, କେବଳ ପବନ ଖାଇକି ବଞ୍ଚିଲେ। ପତ୍ରର ଅନ୍ୟ ଏକ ନାମ ହେଉଛି ପନ୍ନ। ଯେହେତୁ ସେ ପତ୍ର ଖାଇଲେନି, ସେଥିପାଇଁ ତାଙ୍କ ନାଁ ହେଉଛି ଅପର୍ଣ୍ଣା।
ଆଚ୍ଛା ନାନୀ, ମାଙ୍କ ବୀଜ ମନ୍ତ୍ର କ'ଣ ଥିଲା?
ମାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଅହିଂ ହିଂ କ୍ଲିଂ ବ୍ରହ୍ମଚାରିଣ୍ୟ ନମଃ।
ଆଚ୍ଛା ନାନୀ, ମାଙ୍କର କ'ଣ କେହି ବାହନ ଥିଲେ?
ତୁ ଜାଣିଛୁ, ବ୍ରହ୍ମଚାରିଣୀ, ବ୍ରହ୍ମ ହେଉଛି, ବ୍ରହ୍ମର ଅର୍ଥ ହେଉଛି ତପସ୍ୟା। ମା ତପସ୍ୟା କରୁଥିଲେ ସେତେବେଳେ ସେ ତାଙ୍କର କେହି ବି ବାହନ ନଥିଲେ।
ଆଚ୍ଛା ନାନୀ, ମାଙ୍କୁ ପୂଜା କଲେ ସାଧକଙ୍କର କୋଉ ଚକ୍ର ଜାଗ୍ରତ ହୁଏ?
ଏହି ମାଙ୍କୁ ପୂଜା କଲେ ସାଧକଙ୍କର ସ୍ୱାଧିଷ୍ଠାନ ଚକ୍ର ଜାଗ୍ରତ ହୁଏ। ଆଉ ଯାହାଦ୍ୱାରା ଯେଉଁ ସାଧକମାନେ ଏଇ ମାଙ୍କୁ ପୂଜା କରିଥାନ୍ତି, ତାଙ୍କର ସବୁ ସିଦ୍ଧି ସେ ପ୍ରାପ୍ତ କରିଥାନ୍ତି। ଏଇ ବ୍ରହ୍ମଚାରିଣୀ ମାଙ୍କୁ ପୂଜା କରିବା ଦ୍ୱାରା ସେ ସର୍ବତ୍ର ସିଦ୍ଧି ପ୍ରାପ୍ତ ହୁଏ ଓ ସେଇ ସିଦ୍ଧିମାନଙ୍କ ଉପରେ ବିଜୟ ପ୍ରାପ୍ତ ହୋଇଥାଏ।
ଆଚ୍ଛା ନାନୀ, ସେ ପତ୍ର କାହିଁ ଖାଉନଥିଲେ?
ସେ ପତ୍ର ଏଇଥିପାଇଁ ଖାଉନଥିଲେ, ସେ ଘୋର କଠୋର ତପସ୍ୟା କରୁଥିଲେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ, ଯାହାଦ୍ୱାରା କି ତୁ ଜାଣିଛୁ, ତାଙ୍କୁ ବି ଭଗବାନ ବ୍ରହ୍ମା ଆକାଶବାଣୀ କଲେ କି ଏପରି ତପସ୍ୟା ଅନ୍ୟ କେହି କରିପାରିବେ ନାହିଁ, ଆଉ କାହା ପକ୍ଷେ ସମ୍ଭବ ନୁହେଁ। ଆଉ ସେ ଭଗବାନ ଶଙ୍କରକୁ ପ୍ରାପ୍ତ ମଧ୍ୟ କଲେ।
ଆଚ୍ଛା ନାନୀ, ଏବେ ଅଧ୍ୟାୟ ସାରିବା?
ହଁ, ଆଉ କିଛି ପ୍ରଶ୍ନ ଅଛି ତ ଏବେ ଅଧ୍ୟାୟ ସାରିବା।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମାଙ୍କର ଦ୍ୱିତୀୟ ଦିବସରେ ମାଙ୍କ ଦ୍ୱିତୀୟ ରୂପ ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ମାଙ୍କର ତୃତୀୟ ଦିବସରେ ମାଙ୍କର ତୃତୀୟ ରୂପ ବିଷୟରେ ଜାଣିବା।
ଜୟ ଜଗନ୍ନାଥ, ଜୟ ମାତା ଦି।